କରନ୍ତି, ଆସନ୍ତୁ।
ଛାଡ଼ିଥିଲେ ଆଜି ସେ ଦାଦି।
ଶାନ୍ତି।
ଦିଆସିଲିଟା ଦିଆସିଲିଟା ରଖିଦିଅନ୍ତୁ।
ପଡ଼ିଯାଏ।
ସେ ନଷ୍ଟ।
ଦାଦିଙ୍କ ସ୍ଲୋଗାନ କଣ ଥିଲା? ଆସିବ ତାହେଲେ ବୋଝ ଲାଗିବ। ସବୁ ବାବାଙ୍କର, ମୁଁ ମତେ ପରିବାର ବାବା ଦେଇଛନ୍ତି ସମ୍ଭାଳିବା ପାଇଁ। ନିର୍ମାଣ ଆଜି ବାବା କହିଲେ ଯେମିତି ଅଭିମାନ ନଥିବ, ଆଉ ନିର୍ମାଣ ମାନେ କିଛି ନୂଆ ନୂଆ ଆମ ଭିତରେ ଆସୁଥିବ, ଉମଙ୍ଗ ଉତ୍ସାହ ଆସୁଥିବ। ଦାଦି ସବୁବେଳେ ଶିଖଉଥିଲେ, ଆଉ ସବୁବେଳେ ଦାଦି ସରଳତା ଉପରେ ଶିଖଉଥିଲେ। ଆଉ ଦାଦି ବହୁତ ସ୍ନେହୀ ଥିଲେ। ମାନେ ସିଏ ମୁଖ୍ୟ ଥାଇକି ମଧ୍ୟ ଥରେ କଲେକ୍ଟର ନା କଲେକ୍ଟର ଆସିଥିଲେ, ସେତେବେଳକୁ ନୂଆରେ ଶାନ୍ତିବନ ଡାଇମଣ୍ଡ ହଲ୍ ତିଆରି ଚାଲିଥିଲା। ତ ଦାଦି ବି ଖୋଳା ଲଗେଇଛନ୍ତି, ସିଏ ପଥର ଗୁହା ଲଗେଇଛନ୍ତି।
ଗୁହା ଦେଇଛନ୍ତି, ବୋହିବା ପାଇଁ।
ସିଏ ଆସିକି କହିଲା, ଆଉ ତମର ଦାଦିଙ୍କୁ ଟିକେ ଡାକିଦିଅ ମୁଖ୍ୟଙ୍କୁ। କହିଲା, ସିଏ କହୁଛନ୍ତି ହଉ ଆପଣ ବସନ୍ତୁ ମୁଁ ଡାକି ଦଉଛି। ସିଏ ନିଜେ କହୁଛନ୍ତି, ତାଙ୍କୁ ଆଗ ସେ କଲେକ୍ଟର ଯାଇ କହୁଛନ୍ତି ତମର ଯିଏ ମୁଖ୍ୟ ଦାଦି, ଆଉ ତାଙ୍କୁ ଟିକେ ବଡ଼ ଦାଦିଙ୍କୁ ଡାକିଦିଅ। କହିଲେ ସିଏ ଆଉ କହୁନାହାନ୍ତି ଯେ ମୁଁ ବୋଲି, ସିଏ କହିଲେ ଆପଣ ବସନ୍ତୁ ଆଉ ମୁଁ ଡାକି ଦଉଛି କହିକି ଅନ୍ୟମାନଙ୍କୁ କହିଲେ ପଣା ପାଣି ଯାହା ଦେବା କଥା ଦିଆଦିଇ କର। ଆଉ ତାଙ୍କୁ ଅତିଥି ଗୃହରେ ବସେଇଲେ। ସିଏ ଗଲେ ପୁରା ରେଡ଼ି ହେଇକି ଆସିଲେ। ଆଉ ଜଣେ ପଥର ସବୁ କାମ କରିବ ବୋଲେ ଯାହା ବି ଟିକେ ଘରର ଲୁଗାଟା ପିନ୍ଧିବ ନା, ସେ ଯାଇକି ପୁରା ସଫା ସୁତୁରା ହେଇକି ଭଲ ସଫା ଶାଢ଼ୀ ପିନ୍ଧିକି ଆସିଲେ। ଆସିଲାକୁ ସେ ପୁରା ଛାନିଆ ହେଇଗଲେ। କହିଲେ କିଏ କହିବ ଏତେ ବଡ଼ ଇଣ୍ଟରନ୍ୟାସନାଲ ସଂସ୍ଥା, ସେମାନେ ସିଏ ଆନ୍ତର୍ଜାତିକ ସଂସ୍ଥାର ସିଏ ମୁଖ୍ୟ ହେଇକି ମଧ୍ୟ ସିଏ ପଥର ବୋହୁଛନ୍ତି ଆଉ ସିଏ ମାଟି କାମ ସବୁ କରୁଛନ୍ତି। ଟିକେ ବି ତାଙ୍କ ଭିତରେ ଅହଙ୍କାର ନାହିଁ କି କହୁନାହାନ୍ତି ତମକୁ ଦେଖାଯାଉନି କି ମୁଁ ବୋଲି, କି ଜଣା ପଡୁନି। ଏମିତି ବି କିଏ କହିବ ନା ମୁଁ ବୋଲି, ମୁଁ ବି ସିଏ କହୁନାହାନ୍ତି। କେବେ ବି ଦାଦି ମୁଁ ବୋଲି କହୁନଥିଲେ। ଦାଦିଙ୍କୁ ଯଦି ଆପଣ କିଛି ପଚାରିବେ କହିବେ, ତାହେଲେ ଏମିତି କହିବେ ଦାଦି ଏଇଟା ଭାବୁଥିଲେ ଯେ ଏଇଆ କଲେ ଠିକ ହବ, ଦାଦି ଏଇଆ ଭାବୁଛନ୍ତି କଲେ ଠିକ ହବ। କେବେ ବି ସିଏ କହୁନଥିଲେ ମୁଁ ବୋଲି।
ନିଜେ ମୁଁ ବୋଲି କହିବି।
ମୁଁ କେବେ ବି କହିବିନି ତା ମୁଁ କାର ହେଇଯିବ ବୋଲି।
ଦାଦି।
ଦାଦି ଭାବୁଥିଲେ, ଦାଦି ଚାହୁଁଛନ୍ତି କରିବେ ବୋଲି। ଆଉ ଦାଦିଙ୍କର ଭାଇ ଭଉଣୀଙ୍କ ଉପରେ ପୁରା ଏତେ ବିଶ୍ୱାସ, ଭଗବାନ ତ ବିଶ୍ୱାସ, ମାନେ ସିଏ କେବେ ଭାବିବେନି ଯେ ଭାଇ ଭଉଣୀଙ୍କ ଭିତରେ କୂଟ ଥିବ କି କପଟ ଥିବ କି କିଏ କଣ ମିଛ କହୁଥିବ, ଭାବିବେନି। ବାବାଙ୍କୁ କହିବେ, ବାବା ସବୁ ପିଲାମାନେ ପୁରା ସମ୍ପୂର୍ଣ୍ଣ ହେଇଗଲେଣି ଆଉ ସମସ୍ତେ ଆପଣଙ୍କର କଥା ମାନୁଛନ୍ତି, ଏଇ ପ୍ରକାର ବାପ ଦାଦାଙ୍କୁ କହୁଥିଲେ। ତ ସେଇ ପ୍ରକାର ଆତ୍ମା, ଆଉ ଏ ଆତ୍ମା ବି ସୁଯୋଗ ପାଇଛି ଦାଦିଙ୍କ ସହିତ ମିଶିବାର, କଥା ହେବାର। ଯେହେତୁ ମୁଁ ଆଶ୍ରମକୁ ଆସିଲା ବେଳକୁ ଆପଣ ତ ଗଲା ପୁରୁଣା ବହୁତ
ଆମେ ଇଟା ଖଣ୍ଡେ ଯୋଉ ମାନେ ଯୋଉ ଘର ଭଙ୍ଗାଗଲା ତ।
ମୁହଁରୁ। ତାପରେ ଯେତେବେଳେ ଷ୍ଟେଜକୁ ଆସିବେ ସେ ଲାଷ୍ଟଟା ପଢିବେ ଏକା, ଯେମିତି ହେଲେ ମାନେ ପୁରା ମାଉଣ୍ଟ ଆବୁ ହଉଛି ସେଇଟା ପୁରା ଆସିକି ମୁରଲୀ ଶୁଣେଇ ପାରନ୍ତିନି। ଯେତେବେଳେ ବୟସ ହେଇଗଲା, ଆଉ ତେଜ ସିନା ବାହାରିଲା କିନ୍ତୁ ଶରୀରଟା ତ ସାଥ ଦବନି ନା। ଦାଦି ଲାଷ୍ଟକୁ ସ୍ଲୋଗାନ ହେଲେ ଆସିକି ଶୁଣେଇବେ ଯିବେ, ନାଇଁ ଭାଇ, ସେ ସ୍ଲୋଗାନଟା ହେଲେ ଶୁଣେଇବେ ହୁଅନ୍ତାନି, ସେ ପାଖାପାଖି ହୁଅନ୍ତାନି। ତ ଆଗରୁ ଟିକେ ସେ ଶରୀର ଛାଡ଼ିଲେ। ତ ଦାଦି ଯେତେବେଳେ ଥିଲେ, ମାନେ କୁହା ହଉଛି ଯେ ଦାଦି କହିଲେ ମୁଁ ବିନାଶ ଦେଖିବି, ବିନାଶ ଦେଖିକି ମୁଁ ଶରୀର ଛାଡ଼ିବି। ମାନେ ବିନାଶ ସମୟରେ କଣ ହେଇଥିବ। ବାବା ଦେଖିଲେ ଶରୀରଟା ସାଥ ଦଉନି, ବାବା କହିଲେ ଚାଲେ ପଳେଇବା। ତାପରେ ଦାଦିଙ୍କ ଶରୀର ପୁରା ଅସୁସ୍ଥ ହେଇଗଲା, ଏଇ ନଳା ଚେଞ୍ଜ ହେଲା, ଅପରେସନ ହେଲା, ଆଉ ଖାଦ୍ୟ ନଳା କିଛି ଗଲାନି, ଏମିତି ହେଇକି ପୁରା ବେଡ ରିଟର୍ନ ହେଇଗଲେ। ତାପରେ କୋମାରେ ଗଲେ। ଦାଦି ଯେ ରଟ ଲଗେଇ ଯେତିକି ସମୟ ଶୋଉଥିଲେ ସେଥିରେ ବି ସେ ବାବା ବାବା ଏକା ହଉଥିବେ। ସେ ମହାନ ଆତ୍ମାଙ୍କର ସ୍ମୃତିରେ ଆଜିର ଦିନଟିକୁ ବିଶ୍ୱ ବନ୍ଧୁତ୍ୱ ଦିବସ ରୂପରେ ସାରା ବିଶ୍ୱ ପାଳନ କରୁଛି। ତ ସେ ବିଶ୍ୱ ବନ୍ଧୁତ୍ୱ ଦିବସ, ଦାଦିଙ୍କର ସ୍ମୃତି ଦିବସ ଅବସରରେ ଆପଣ ସମସ୍ତଙ୍କୁ ଶୁଭ ଭାବନା, ଶୁଭକାମନା, ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆମର ଆଜିର ଯୋଉ ଏବେ ଶ୍ରଦ୍ଧାଞ୍ଜଳି ଦେବା ଆମେ ସମସ୍ତେ, ତ ଦାଦିଙ୍କୁ ସେତେବେଳେ ଶ୍ରଦ୍ଧାଞ୍ଜଳି ହବ ଯେତେବେଳେ ଦାଦିଙ୍କ ଭଳି ଆମେ ସବୁ ଗୁଣ ଧାରଣ କରିବା। କରିପାରିବାନି?
କରିପାରିବା। ତାଙ୍କ ଭଳି ତ୍ୟାଗ, ତାଙ୍କ ଭଳି ତପସ୍ୟା, ସରଳତା ଧାରଣ କରିପାରିବା ନା ଆମ ଭିତରେ, ସେତେବେଳେ ଯାଇକିରି ପ୍ରକୃତ ଶ୍ରଦ୍ଧାଞ୍ଜଳି ସେଟା ହବ ଦାଦିଙ୍କ ପାଇଁ। ଓମ୍ ଶାନ୍ତି। ହଁ, କେତେ ସିଆଡ଼େ। ଭୋଗ ଦେଇଦିଅ। ଆସୁନ ଆଗକୁ, ପଛକୁ କିଏ ଯିବ? ଆସ ଏଠିକି।